ଦେଶ ଭିତରେ ଏବଂ ବାହାରେ ଚାଲିଛି ଗୁଳି ବର୍ଷା। ଆଉ ଏତିକି ବେଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ହେଇଛି ଗୁଳି ବର୍ଷା। ଇଏ ବାରରେ ହୋଇଛି ଏ ଗୁଳିକାଣ୍ଡ। ଆପଣ ସିଧାସଳଖ ଆମେ ଦେଖେଇବୁ ଚିତ୍ର, କସ୍ମସ୍ ବାର୍। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖେଇବୁ ଆମେ, Cosmos Club and Sky Lounge, ସିଧାସଳଖ ଡମଣା ଛକ ନିକଟରେ ଥିବା ଚନ୍ଦ୍ରଶେଖରପୁର ଥାନା ଜୁଡ଼ିକ୍ସନରେ ଇଏ ଚିତ୍ର ଆମେ ଦେଖାଉଛୁ, କୋଭଳି ଭାବରେ ଏଠି ଫାୟାରିଂ ହେଇଛି। ସିଧାସଳଖ ବାର୍ ଉପରକୁ ଫାୟାରିଂ ହେଇଛି, କାଚ ପଡ଼ିଛି। ଏଠି ଆମେ ଦେଖେଇବୁ ସିଧାସଳଖ ଆପଣଙ୍କୁ। ଏଠି ଇଏ ହେଉଛି କାଚ ପଡ଼ିଛି, ଶକ୍ତ ପ୍ରହାର କରାଯାଇଛି ଏବଂ ଏଠି ଦେଖୁଥିବେ ଇଟା ମଧ୍ୟ ପଡ଼ିଛି। ଘଟଣାସ୍ଥଳରେ ଇଟା ପଡ଼ିଛି, ଭଙ୍ଗାରୁଜା ହେଇଛି ସବୁକିଛି। ଆଉ ଇଏ ଘଟଣା ଘଟିଛି ବାର୍ ପାଖରେ। କଥା ହେବା କ'ଣ ପ୍ରକୃତ ଘଟଣା। ଆଜ୍ଞା, କ'ଣ ହେଇଛି ଭାଇ ଘଟଣା ଏଠି?
ଆଜ୍ଞା, ଆମେ ଜାଣିନୁ। ଆମେ ବାହାର ଆସିଥିଲୁ। ବାହାର ଆସିଲା ପରେ କିଛି ଅସାମାଜିକ ବ୍ୟକ୍ତି ଏଇଠି ତଳେ ଇଟା ମାଡ଼ କରିଥିଲେ ଫାଷ୍ଟ କ୍ଲବ୍ରେ। ସେଠି କ୍ଲବ୍ରେ ଯେଉଁ ବାଉନ୍ସର ଆମର ଥିଲା, ସେ ଗୋଟେ ପିଲା ଥିଲା ଏଇଠି କ୍ଲବ୍ର, ସେ ବାଉନ୍ସର ଯେମିତି ତାଙ୍କୁ ରୋକ କଲା, ସେ ବାଉନ୍ସର କେତେ ସମୟ ପରେ ସେମାନେ ପଳେଇଲେ। ପଳେଇକି କେତେ ସମୟ ପରେ ଆସିକି ତାଙ୍କୁ ଗୁଳି ମାଡ଼ କଲେ। ସେତେବେଳକୁ ଆମେ ସେପଟେ ନଥିଲୁ। ଗୁଳି ମାଡ଼ କଲେ। ତାଙ୍କ ନାଁ ହେଲା, ଜଣଙ୍କ ନାଁ ସତ୍ୟନାରାୟଣ ପାତ୍ର ଓରଫ ଶିବା ପାତ୍ର, ଆଉ ଜଣଙ୍କ ନାଁ ବାଦଲ କୁମାର ସ୍ୱାଇଁ। ଦୁଇ ଜଣ ଯାକ ଗୋଟେ R15 ଗାଡ଼ିରେ ଆସିକି ଗୁଳି ମାଡ଼ କଲେ ଆମର ବାଉନ୍ସରଙ୍କୁ। କ୍ଲବ୍ରେ ଯେଉଁ ବାଉନ୍ସର ଥିଲେ, ତାଙ୍କୁ ବିରୋଧ କଲେ ଯେମିତି କାଚ ଭାଙ୍ଗିବାରୁ ତାଙ୍କୁ ଗୁଳି ମାଡ଼ କଲେ।
କିଏ ଆପଣ କହିଲେ ଆପଣ ସେ ଅସାମାଜିକ ମାନେ ସେମାନେ କିଏ ଆକ୍ଚୁଆଲି?
ସିଏ ବହୁତ ତାଙ୍କ ନାଁରେ କେସ୍ ଅଛି। ଆଗରୁ ବି ବରଗଡ଼ ଥାନାରେ ତାଙ୍କ ନାଁରେ କେସ୍ ଅଛି। ଏଠି ବି ସେ ଏମିତି କଲେ, ଯେମିତି ବାଉନ୍ସର ମନା କଲେ, ବାଉନ୍ସରଙ୍କୁ ଗୁଳି ମାଡ଼ କଲେ ସେମାନେ।
କେତେ ଜଣ ଆଜ୍ଞା ଆହତ ହେଇଛନ୍ତି?
ଆହତ ଜଣେ ହେଇଛନ୍ତି, ସେ ସୂର୍ୟା ବୋଲି ଜଣେ ବାଉନ୍ସର ଆମର, ସେ ଆହତ ହେଇଛନ୍ତି।
ଆହତ ହେଇଛନ୍ତି।
ଆଜ୍ଞା।
କ'ଣ ଆଜ୍ଞା, ଇଏ କେବଳ ଗୁଳିମାଡ଼ରେ ଏତକ ହେଇଛି ନା ଆଉ କିଛି?
ଇଏ ପଥର ଆଣ୍ଡ ଗୁଳି ମାଡ଼, ବମ୍ ବି ଫୋପାଡ଼ିଥିଲେ ରୋଡ଼ ଉପରକୁ।
ବୋମା ପକେଇଛନ୍ତି ରାସ୍ତା ଉପରେ?
ହଁ, ସେ କିନ୍ତୁ ଫୁଟିନି। ସେ ତାପରେ ତାଙ୍କର ବି କେତେ ପିଲା ଆସିକି ପଛରେ ସେଟାକୁ ନେଇକି ପଳେଇଲେ। ର ର କହିଲା ଭିତରେ ସେ ନେଇକି ପଳେଇଲେ ବି। ସେ ବମ୍ ଫୁଟିଲାନି କିନ୍ତୁ ସେଟା ଯେଉଁ ଫୋପାଡ଼ିଥିଲେ।
ଏ କେତେ ବର୍ତ୍ତମାନ ପୋଲିସ ଏ ଘଟଣାସ୍ଥଳରେ ଆସିଥିଲା?
ଆଜ୍ଞା, ଆସିଥିଲା ଚନ୍ଦ୍ରଶେଖରପୁର ପୋଲିସ।
କ'ଣ ଆସି କ'ଣ
ଆସିକି ଭେରିଫାଇ କରିକି ଯାଇଛନ୍ତି। ଏବେ ମେଡ଼ିକାଲ ଯାଇଛନ୍ତି ପୋଲିସ ହେଲା।
ଆପଣ ଶୁଣୁଛନ୍ତି ଆଜ୍ଞା, ଏ ଘଟଣା ଛାତି ଥରା ଘଟଣା। ଚାରିଆଡ଼େ ଯେତେବେଳେ ଯୁଦ୍ଧର ମାହୋଲ ଅଛି, ସେତେବେଳେ ଏଠି ଏଭଳି କାଣ୍ଡ। ରାତି ତମାମ ଅଭିଯୋଗ ଆସୁଛି, ରାତି ତମାମ ଏଠି ବାର୍ ଖୋଲୁଛି। ଆମେ ଅନ୍ୟ ଦେଖୁଥିବେ, ଆମେ କଥା ହେବା ଚେଷ୍ଟା କରିବା। ଆଜ୍ଞା, ଇଏ ବାର୍ କ'ଣ ରାତି ତମାମ ଖୋଲୁଥିଲା ଆଜ୍ଞା?
ହଁ।
ରାତି ସାରା ଖୋଲିଛି। କ'ଣ ଟିକେ ଘଟଣାଟି କହିବେ କି ଆଜ୍ଞା?
ଏ ତ ନର୍ମାଲି ଆମର ଇଏ ଖୋଲୁଛି, ବଟ୍ ଏଇ ଯେଉଁ ଜିନିଷ ହେଉଛି, ଏଥିପାଇଁ ହେଲା ଆମେ ତ ଦୁଃଖିତ ଏଥିପାଇଁ।
ନାଇଁ, ଯେଉଁ ବାର୍ ଆଜ୍ଞା ତ ତାର ଟାଇମ୍ ଲିମିଟ୍ ଅଛି ଯେ ଏତିକି ସମୟରୁ ଏତିକି ସମୟ ଭିତରେ ଖୋଲିବ, ନିର୍ଦ୍ଦିଷ୍ଟ ସମୟ, ଏବଂ ତାଠୁ ଅଧିକା ସମୟ ଖୋଲି ପାରିବନି। ତଥାପି ଆଜ୍ଞା ଏ ଘଟଣା ଘଟିଲା, ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍।
ସେଇଟା ତ ଆମେ କହିପାରିବାନି, ବଟ୍ ମାଲିକମାନେ ଯଦି ଚାହୁଁଛନ୍ତି ତାହା କିଛି ହେଇପାରୁଛି, କିନ୍ତୁ ସେଇଟା କମିଶନ ପୋଲିସ ତାଙ୍କ ଅଣ୍ଡରରେ।
ନିହାତି ଭାବରେ ସବୁଠୁ ବଡ଼ ପ୍ରସଙ୍ଗ ଆପଣ ଶୁଣୁଥିଲେ। ବର୍ତ୍ତମାନ ମାଲିକମାନେ ଚାହିଁଲେ ହିଁ ବାର ଅଧିକା ସମୟ ଖୋଲି ପାରୁଛନ୍ତି। ଆଉ ସିଧାସଳଖ ଯୁବକ ଜଣ କମିଶନରେଟ୍ ପୋଲିସ ଉପରକୁ କଥା ନେଇଛନ୍ତି ଯେ ପୋଲିସର ନିହାତି ଭାବରେ ଏଠି ଗୁରୁଦାୟିତ୍ୱ ଯେ ଭେରିଫାଏ କରିବ। ତେବେ କ'ଣ ପାଇଁ ପୋଲିସ ଦୀର୍ଘ ଦିନ ହେବ ଏ ବାର୍ ନାଁରେ ଏଭଳି ଏକାଧିକ ବାର୍ ଅଛି ଏଠି, ଯିଏକି ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲୁଛି, ଆଉ ତଥାପି ପୋଲିସ କେମିତି ଜାଣିପାରିଲାନି? ସ୍ଥାନୀୟରେ ବହୁ ଲୋକ ଅଛନ୍ତି, ସିକ୍ୟୁରିଟି ଗାର୍ଡ଼ମାନେ ଅଛନ୍ତି, ଆମେ ଚେଷ୍ଟା କରିବା। ଆଜ୍ଞା, ଇଏ କେତେବେଳର ଘଟଣା ଆଜ୍ଞା? କ'ଣ ଏଇଟା ବଡ଼ ଘଟଣା ଆଜ୍ଞା ଘଟିଲା?
ଆମେ କହିପାରିବୁନୁ, ଆମେ ତ ଆଗରେ ଡ୍ୟୁଟି, ଏଠି ଘଟଣା ଜାଣିନୁ। ନାଇଟ୍ ଡ୍ୟୁଟି ଥିଲା, ଆମେ ଘଟଣା କିଛି କହିପାରିବୁନି ଆଜ୍ଞା।
ଆପଣଙ୍କ ସାମ୍ନାରେ ଏତେ ବଡ଼ ଗୋଟେ ଘଟଣା ହେଲା?
ନାଇଁ, ସାମ୍ନା ଆମେ ତ ଦୂରରେ ରହୁଛେ ଆମେ।
ଆପଣ ଶୁଣୁଥିଲେ କୋଭଳି ଭାବରେ ଲୋକ ଭୟଭୀତ ଅଛନ୍ତି। ଯେଉଁ ଇଏ ଶବ୍ଦ ହୋଇଛି, ଗୁଳି ମାଡ଼ ପରର ଯେଉଁ ସ୍ଥିତି ରହିଛି, ଲୋକେ ଭୟଭୀତ ଅଛନ୍ତି। ପୋଲିସ ଆସିଥିଲା, ଘଟଣାସ୍ଥଳରୁ କିଛି ଖୋକା ଜବତ କରିଛି ଏବଂ ଯେଉଁ କୁହାଯାଉଛି ଏଠି ବୋମାମାଡ଼ ହେଇଛି, ସେ ବୋମାମାଡ଼ର ଅଂଶବିଶେଷକୁ ମଧ୍ୟ ଜବତ କରିଛି। ତେବେ ଇଏ ଯେଉଁ ଯୁବକ ଜଣକ ନାଁ କହିଛନ୍ତି, ଯେଉଁ ଅସାମାଜିକ ବ୍ୟକ୍ତିଙ୍କର ଏକାଧିକ ମାମଲା ରହିଛି ବିଭିନ୍ନ ଥାନାରେ, ପୋଲିସ ଏବେ କ'ଣ କରିବ, କ'ଣ ଆକ୍ସନ୍ ନେବ ଏବଂ ଇଏ ବାର୍ ପ୍ରତି ମଧ୍ୟ କ'ଣ ଆକ୍ସନ୍ ନେବ, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।